ରକ୍ତ ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଠକୁଥିଲେ, ଆଉ ଶେଷରେ ଧରିନେଲା ଭିଜିଲାନ୍ସ ଟିମ୍। ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଏବେ ଧରାପଡ଼ିଛନ୍ତି ରକ୍ତ ଭଣ୍ଡାରର ଲ୍ୟାବ ଟେକ୍ନିସିଆନ। କଟକ ରେଡ୍କ୍ରସ୍ ଭଣ୍ଡାରର ଲ୍ୟାବ ଟେକ୍ନିସିଆନ କିଶୋର ସ୍ୱାଇଁଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆଜି କିଶୋରଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଏଟା ବଡ଼ ଦୁଃଖର ବିଷୟ। ଜଣେ ଉମାକାନ୍ତ ଖୁଣ୍ଟିଆ ଜଣେ ଲୋକ ଅଛନ୍ତି, ତାଙ୍କର ଜଣେ ରିଲେସନ୍, ସେ କେଉଁଝରର, ତାଙ୍କର ଜଣେ ରିଲେସନ୍ ଜଣେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାଙ୍କର ରକ୍ତ ଦରକାର ପଡ଼ିଲା। ସେ ଆଗରୁ ବି ତାଙ୍କ ଲାଞ୍ଚ ଦେଇକି ପଇସା ନେଇଥିଲେ। କାଲି ତାଙ୍କୁ ଗୋଟେ ଦୁଇଟା ବୋତଲ ଦେବା ପାଇଁ 5000 ଟଙ୍କା ମାଗିଲେ। ସେ ବହୁତ କଷ୍ଟ ଯୋଗାଡ଼ କରିପାରିଲାନି, କାନ୍ଦୁଲି ମାନ୍ଦୁଲି ଆମ ଅଫିସରେ ଆସି ପହଞ୍ଚିଲେ। ଆମେ ସାଙ୍ଗେ ସାଙ୍ଗେ ତା ଷ୍ଟେପ୍ ନେଲୁ, 5000 ଟଙ୍କା ଦେଇକି ସେ କିଶୋର ଚନ୍ଦ୍ର ସ୍ୱାଇଁକି ଆମେ ଆରେଷ୍ଟ କରିଛୁ। ଆଜି ଫରୱାର୍ଡ଼ ହେବ।
ତେବେ ସୂଚନାଯୋଗ୍ୟ ଯେ ରକ୍ତ ଦେବାକୁ କହି ରୋଗୀଙ୍କ ସମ୍ପର୍କୀୟଙ୍କଠୁ 5000 ଟଙ୍କା ମାଗୁଥିଲେ ରକ୍ତ ଭଣ୍ଡାରର ଟେକ୍ନିସିଆନ କିଶୋର ସ୍ୱାଇଁ। ହେଲେ ରକ୍ତ ପାଇଁ ଏତେ ଟଙ୍କା କେମିତି ଆଉ କାହିଁକି ଦେବାକୁ ପଡ଼ିବ ତାର କିଛି ତଥ୍ୟ ବି ନାହିଁ। ତେଣୁ ତାଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏପଟେ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
କେତେ ଟଙ୍କା ନେଉଥିଲ?
ନାଇଁ, ମୁଁ ନେଇ କିଛି ଧରିନି।
କେତେ ଟଙ୍କା ନଉଥିଲ?
ଆଉ କ'ଣ ପାଇଁ ଧରିଲେ? କ'ଣ ପାଇଁ ଧରିଲେ?
ନାଇଁ, ମୁଁ ପଇସା ଦେଖିନି, କିଛି ନାହିଁ, ଜାଣିନି।
ଆରେଷ୍ଟ କ'ଣ ପାଇଁ କରିଛନ୍ତି?
ଆରେଷ୍ଟ କ'ଣ ମୁଁ ଜାଣିନି, ସେ ଦେଇକି।
ଆପଣ ମାଗଣାକୁ ଆରେଷ୍ଟ କରିଛନ୍ତି?
କେତେ ଥର ନେଇଛ ପଇସା ଏମିତି?
ରକ୍ତ ପାଇଁ ପଇସା?
ସେପଟେ ରକ୍ତ ଭଣ୍ଡାରରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିଛି ଟିମ୍। ତେବେ ଏ ଘଟଣାକୁ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ନିନ୍ଦା କରିବା ସହିତ ରକ୍ତଭଣ୍ଡାରରେ ରକ୍ତ ପାଇଁ ଟଙ୍କା ଦାବି କରାଯାଏ ନାହିଁ ବୋଲି କହିଛନ୍ତି। ତେଣୁ କେତେ ଶୀଘ୍ର ଏ ଘଟଣାର ତଦନ୍ତ ହେଉଛି ଏବଂ ଏମିତି ଆଉ କେଉଁ କେଉଁ କର୍ମଚାରୀ କେଉଁଠି କେଉଁଠି ଅଛନ୍ତି ତାର ଖୋଳତାଡ଼ କେମିତି କରାଯାଉଛି ତାହା ହିଁ ଦେଖିବାକୁ ଅପେକ୍ଷା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।